ସେ ଇନଚାର୍ଜ କ'ଣ କରିଛି, ଝିଅ ଯେତେବେଳେ ଟଏଲେଟ୍ ଯାଇଛି, ସିଏ କ'ଣ କରିଛି, ଲୁଚିକି ଆସିକି ତା ଖଟ ତଳେ ପଶି ଯାଇଛି। ଆଉ ଦେଖିନି, ନିଚା ଖଟଟା ଦେଖିନି। ସେ କବାଟ ଦେଇ ସାରିଲା ପରେ ତା ସାଙ୍ଗରେ କ'ଣ କରିଛି, ତାକୁ ମାରି ଦେଇକି। ଯେତେବେଳେ ମୋ ଜ୍ୱାଇଁ ଫୋନ୍ କଲେ ବାରମ୍ବାର, ଝିଅ ନ ଉଠେଇଲା, ସିକ୍ୟୁରିଟି ପଠେଇଲେ, କହିଲେ ଭାଇ ଦେଖିଲୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଗଲାବେଳକୁ ସେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକିଲା, ନ ଶୁଣିଲା। ଯେତେବେଳେ କବାଟ ତାଡ଼ିକି ଖୋଲିଲା ବେଳକୁ ସେ ଆକ୍ୟୁଜ ତା ଭିତରୁ ବାହାରିଲା ସେ ଖଟ ତଳୁ। ମୋ ଝିଅ କିନ୍ତୁ ମରିଯାଇଛି। ଯେତେବେଳକୁ ଆମ ଜ୍ୱାଇଁ ଆସିଥିଲେ, ସିଏ ସେଇଠି 2 ବର୍ଷ ହେଲା ଜ୍ୱାଇଁ କନଷ୍ଟ୍ରକ୍ସନରେ କାମ କରୁଥିଲେ, ଯେଉଁ ମେଣ୍ଟେନାନ୍ସରେ, ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସରେ। ସେଠି ଗୋଟେ ଆଡ୍ ବାହାରିଥିଲା ଟିଚର ପୋଷ୍ଟ, ଯେଉଁ କ୍ରେଚ୍ ସେଣ୍ଟରରେ ଟିଚର ପୋଷ୍ଟ। ସେ କ୍ରେଚ୍ ସେଣ୍ଟରରେ ଝିଅ ମୋର ଗଭର୍ଣ୍ଣମେଣ୍ଟ ସିଟି ପାସ୍ କରିଥିଲା, ଫାର୍ଷ୍ଟ କ୍ଲାସ୍ ସିଟି। ସିଏ ସେଇଠି ପକେଇ ଦେଇଥିଲା, ହେଇଗଲା ତାର। ଝିଅ ଯାଇଥିଲା 6 ମାସ ତଳେ, ସେଇଠି ପାଠ ପଢ଼ଉଥିଲା ଯେଉଁ ଲେବର ମାନେ କାମ କରୁଛନ୍ତି ତାଙ୍କ ଛୁଆମାନଙ୍କୁ। ଏବେ ଗତ ଆମର 7-8 ଦିନ ତଳେ ଜ୍ୱାଇଁ ଦେଇଥିଲେ ଗୋଟେ ଇଣ୍ଟରଭ୍ୟୁ। ଆମେ ଏଠି ଯେହେତୁ ଗୋଟେ ବଡ଼ କରଜରେ ବୁଡ଼ିକି ରହିଥିଲୁ, ସେ ସେଥିପାଇଁ ଝିଅ ବି କହିଲା ମୁଁ ଗଲେ କିଛି ହେଲ୍ପ କରିବି, ପଳେଇଥିଲା। ଗଲା ପରେ ସିଏ ଯାଇକି ଇଏ ଜ୍ୱାଇଁ ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ ଦୁବାଇ ଯିବା ପାଇଁ। ଦୁବାଇ ଇଣ୍ଟରଭ୍ୟୁରେ ପାଇଗଲେ, ମେଡ଼ିକାଲ ଟେଷ୍ଟ ବି ହେଇଗଲା। କିନ୍ତୁ ତାଙ୍କ ପାସପୋର୍ଟରେ ତାଙ୍କ ବାପାଙ୍କର ଗୋଟେ ନାଁ ଅଧିକା ଥିଲା, ନାରାୟଣ ଘଡ଼ାଇକି ଗୋଟେ ଏ ବଢ଼ି ଯାଇଥିଲା ଅଧିକା। କିନ୍ତୁ ଜ୍ୱାଇଁଙ୍କ ଡକୁମେଣ୍ଟ ନାରାୟଣ ଏନ୍ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଟା ବଢ଼ି ଯାଇଥିଲା ବୋଲି ପାସପୋର୍ଟ ଯାଞ୍ଚରେ କଟିଗଲା ବୋଲି ସେ ଆସିଥିଲେ ସେଇଟା ଠିକ୍ କରିବାକୁ ପାସପୋର୍ଟ ଅଫିସ। ଆସିଲା ବେଳେ ମୋର ଛୋଟ ନାତିଟା ସେ କାନ୍ଦିଲା, କହିଲା ମା ମୁଁ ଯିବି, ମୋ ମାଆଙ୍କୁ ଦେଖିବାକୁ ଯିବି। ତାକୁ ବି ଧରି ଆସିଲେ, କହିଲେ ଏତେ ଦିନ ହେଲା ଆସିନି, ତାକୁ ବି ଧରିକି ଆସିଲେ। ସେ ଜମା ଛାଡ଼ୁନଥିଲା ଝିଅ। ଆଉ ଇଏ ଜ୍ୱାଇଁ ମନା କରୁଥିଲେ ତମେ ଏକୁଟିଆ ରହୁଛ। ସିଏ କହିଲା ନାଇଁ ମୁଁ ଯାଉ, ମୋ ମାଆକୁ ଟିକେ ଦେଖିକି ଆସିବ, କାହିଁ ଖାଲି ହେଲେ ସେ କେତେ କାନ୍ଦୁଛି, ମା ମା ଖୋଜୁଛି। ଆସିଲା ପରେ ଜ୍ୱାଇଁ ପାସପୋର୍ଟ 2, 3, 4 ଦିନ ପାଇଁ ଛୁଟି ହେଇଥିଲେ, ଗୋଟେ ଦିନ ବଢ଼ିଗଲା। ତାଙ୍କ ବାପାଙ୍କ ଗାଁରୁ ଡକୁମେଣ୍ଟ ଚେଞ୍ଜ ଚାଞ୍ଜ କରିକି ନେବେ ବୋଲି ଯାଇଥିଲେ ଖୋର୍ଦ୍ଧା। ତାଙ୍କ ଗାଁ ବାଣପୁରର ଗୋଟେ ରୁରାଲ ଏରିଆରେ ତାଙ୍କ ଘର, କିନ୍ତୁ ଖୋର୍ଦ୍ଧା ତାଙ୍କ ଝିଅର, ସେଇଠିକି ପଠେଇ ଦେଇଥିଲେ ଡକୁମେଣ୍ଟ। ଇଏ ରାତିରେ ଯାଇଥିଲେ ବୁଧବାର ଦିନ ରାତିରେ, ଯେତେବେଳେ ଯାଇଥିଲେ ଡକୁମେଣ୍ଟ ଆଣିବାକୁ ଯାଇଥିଲେ ବୁଧବାର ଦିନ ଦ୍ୱିପହରେ, ରାତିରେ ସେଇଠି ଭଉଣୀ ଘରେ ରହିଗଲେ। ଡକୁମେଣ୍ଟ ତକ କଲେକ୍ଟ କଲେ, ଧରିକି ଆସିଲା ବେଳେ ରାତି 12ଟାରେ ଶୋଇଛନ୍ତି, ଖବର ଗଲା ଯେ ଆଉ ଟିଚର ମ୍ୟାଡ଼ାମ କାହିଁକି ସେନ୍ସଲେସ୍ ହେଇଯାଇଛନ୍ତି, ଉଠୁନାହାନ୍ତି, ବଞ୍ଚିଛନ୍ତି। ଇଏ ପଚାରିଲେ କ'ଣ ବଞ୍ଚିଛନ୍ତି ନା କିଛି ହେଇଛି? ନା କିଛି ନାହିଁ, ବଞ୍ଚିଛନ୍ତି, ଆମେ ମେଡ଼ିକାଲ ନେଇଛୁ, ଆପଣ ଟିକେ ଶୀଘ୍ର ଆସନ୍ତୁ, ଆପଣଙ୍କୁ ଖୋଜୁଛନ୍ତି, ସେନ୍ସ ଆସୁନି ଭଲରେ, ଯେତେବେଳେ ଆସୁଛି ଆପଣଙ୍କୁ ଖୋଜୁଛନ୍ତି। ଇଏ ସେଠୁ ଦୌଡ଼ିକି ସାଙ୍ଗେ ସାଙ୍ଗେ ଏଠିକି ଆସିଲେ। ପୁଅକୁ ଗୋଟେ ରାତିରେ ଏଠି ଛାଡ଼ି ଦେଇକି ପଳେଇଲେ ଯାଇକି ଫ୍ଲାଇଟ୍ରେ ଗଲେ, 5ଟାରେ କାଲି ଫ୍ଲାଇଟ୍ରେ ଗଲେ। ପହଞ୍ଚିଲା ବେଳକୁ ସେମାନେ ଡେଡ୍ ବଡି ନେଇକି ରଖିଦେଇଛନ୍ତି, ପୋଷ୍ଟମର୍ଟମ ରୁମ୍ରେ ରଖିଦେଇଛନ୍ତି, ମର୍ଚୁରୀରେ ରଖିଦେଇଛନ୍ତି। ରଖିସାରିକି ଗଲାବେଳକୁ କାହିଁ ମୋ ୱାଇଫ୍ କାହିଁ ଏ ଘରେ ତ ନାହିଁ, ମେଡ଼ିକାଲରେ କେଉଁ ମେଡ଼ିକାଲରେ କହିଲେ। ସେ ତାଙ୍କୁ କହିଲେ ଯେ ନାଇଁ ଇଏ ଡେଥ୍ କରିଯାଇଛନ୍ତି, ଡକ୍ଟର ଡିକ୍ଲାର ଦେଇଦେଇଛନ୍ତି, ପୋଷ୍ଟମର୍ଟମ ରୁମ୍ରେ ଅଛନ୍ତି। ଇଏ କହିଲେ କାଲି ରାତିରେ 10:30ରେ ଆମ ଟୋଟାଲ ଫ୍ୟାମିଲି ଆମେ ଝିଅ ସାଙ୍ଗରେ ଭଲରେ କଥାବାର୍ତ୍ତା ହେଇଛୁ। ଜ୍ୱାଇଁ ଯେତେବେଳେ 10:30 ପରେ ଫୋନ୍ କଲେ, ଝିଅ କହିଲେ ରହିଥା, ମୁଁ ଟିକେ ଟଏଲେଟରୁ ଆସିଲେ ମୁଁ କଥା ହେବି, ଆଉ ଟିକେ ଆମେ ମିଶିକି କଥା ହେବା, ମୁଁ ଟଏଲେଟରୁ ଆସେ। ବହୁତ ସମୟ କଥାବାର୍ତ୍ତା ହୁଅନ୍ତି, ଏକୁଟିଆ ଛାଡ଼ିକି ଆସିଛନ୍ତି ବୋଲି କଥା ହେଲେ। କଥା ହେଲା ପରେ ତାଙ୍କ ନଣନ୍ଦ ଥିଲେ, ସିଏ ବି କହିଲେ କଥା ହେବା, କାହିଁ ଭାଇ କାହିଁ ଭାଉଜ ଫୋନ୍ ଉଠଉନାହାନ୍ତି? ନା ଦେଖିବା କ'ଣ ପାଇଁ ଫୋନ୍ ବାରମ୍ବାର ଫୋନ୍ କଲେ। ଯେତେବେଳେ ନ ଉଠେଇଲେ ସେତେବେଳେ ସିକ୍ୟୁରିଟି ସେଇଠି ଗେଟ୍ରେ ସିକ୍ୟୁରିଟି ଥିଲା, ଭଲ ସିକ୍ୟୁରିଟି ପରିବେଶ ଛାଇ ହେଇକି ରହିଛି, ଯେଉଁ ଆମର CCTV footage camera ରହିଛି। ଆଗରେ ଇନଚାର୍ଜର ଅଫିସ, ପାଖରେ ତା ଫ୍ରଣ୍ଟରେ କ୍ୱାର୍ଟରଟା ମୋ ଝିଅର। ସେ ଇନଚାର୍ଜ କ'ଣ କରିଛି, ଝିଅ ଯେତେବେଳେ ଟଏଲେଟ୍ ଯାଇଛି, ସିଏ କ'ଣ କରିଛି, ଲୁଚିକି ଆସିକି ତା ଖଟ ତଳେ ପଶି ଯାଇଛି। ଆଉ ଦେଖିନି, ନିଚା ଖଟଟା ଦେଖିନି। ସେ କବାଟ ଦେଇ ସାରିଲା ପରେ ତା ସାଙ୍ଗରେ କ'ଣ କରିଛି, ତାକୁ ମାରି ଦେଇକି। ଯେତେବେଳେ ମୋ ଜ୍ୱାଇଁ ଫୋନ୍ କଲେ ବାରମ୍ବାର, ଝିଅ ନ ଉଠେଇଲା, ସିକ୍ୟୁରିଟି ପଠେଇଲେ, କହିଲେ ଭାଇ ଦେଖିଲୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଗଲାବେଳକୁ ସେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକିଲା, ନ ଶୁଣିଲା। ଯେତେବେଳେ କବାଟ ତାଡ଼ିକି ଖୋଲିଲା ବେଳକୁ ସେ ଆକ୍ୟୁଜ ତା ଭିତରୁ ବାହାରିଲା ସେ ଖଟ ତଳୁ। ମୋ ଝିଅ କିନ୍ତୁ ମରିଯାଇଛି ଯେତେବେଳକୁ।
କବାଟ କିଏ ତାଡ଼ିଲା?
ସେ କମ୍ପାନୀ ଲୋକ ତାଡ଼ିଲେ, କିନ୍ତୁ ସେ ଆକ୍ୟୁଜଟାକୁ ଏ ଲେବର ଲୋକଟା ବାଡ଼ିଆ ବାଡ଼ି କରିଦେଲେ। ଯେତେବେଳେ ସେ ତାକୁ କମ୍ପାନୀ ବାଲା ତାକୁ ଚଢ଼ିଦେଲେ, ପଳେଇ ଯା ବୋଲି କହିଲେ।
ପୋଲିସରେ ଖବର ଦେଇଛନ୍ତି?
ପୋଲିସରେ ସେଠି ଏଫଆଇଆର ହେଇଛି। ବର୍ତ୍ତମାନ ଲାଶ ବି ପୋଷ୍ଟମର୍ଟମ ହେଇକି ସେଇଠି ଫ୍ରିଜର ଭିତରେ ଆଇସ୍ ପ୍ୟାକରେ ରଖାଯାଇଛି। ମୁଁ କହିଲି ଆମେ ଏଠୁ ନ ଗଲା ପର୍ଯ୍ୟନ୍ତ ଆମର ସେ ତା ଦିଅର ହେରିକା ଅଛନ୍ତି ସେଠି, ସିଏ କହିଲେ CCTV footage ଆଉ ସେ ଲୋକ ସେ ଆକ୍ୟୁଜ ଆଉ ଯୋଉ ଛୋଟ ପିଲାଟା ଅଛି ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, ତା ଫ୍ୟୁଚର ସେଇଟା ଗଲା ତ, କିନ୍ତୁ ଆମକୁ ଆକ୍ୟୁଜଟା ଧରାଯାଉ ଆଉ ସେଇଟା ଗୋଟେ ଭଲରେ ତଦନ୍ତ କରାଯାଉ।
ଇଏ ଯାଇଥିଲେ ସେଠୁ ଆଣିବା ପାଇଁ, କହିଲେ ମୋତେ CCTV footage total 2 ଦିନର ଦିଅନ୍ତୁ, ମାନେ ରାତି 10, ବୁଧବାର ରାତି 10ଟାରୁ ଆଜି ତକ ଦିଅନ୍ତୁ, କ'ଣ ହେଇଛି। ସେ ରୁମ୍ ଖୋଲିଥିବେ, କାଳେ ସୁଇସାଇଡ୍ ନୋଟ୍ ରଖିଥିବ ଯଦି, କି ମାରିଲା ବେଳେ କିଛି ଭିଡ଼ିଓ ଫିଡ଼ିଓ ମୋ ଝିଅ କରିଥିବ, ଭିଡ଼ିଓଟା ପୋଲିସଙ୍କ ହାତରେ, କି କୌଣସି ଗୋଟେ ମାନେ କିଛି ଗୋଟେ ଅସୁବିଧା ହେଇଥିବ।
ତାମାନେ କହୁଛନ୍ତି ଝିଅକୁ ମାରି ଦେଇଛନ୍ତି।
ଝିଅକୁ କିନ୍ତୁ ମାରିଛନ୍ତି, ଝିଅ ମରା ହେଇଛି। ହାଇଦ୍ରାବାଦର ଗୋଟେ କମ୍ପଲି ଏରିଆରେ ଗୋଟେ ଅଳ୍ପନା ଆପାର୍ଟମେଣ୍ଟରେ ବଡ଼ କନଷ୍ଟ୍ରକ୍ସନ କମ୍ପାନୀରେ ସିଏ ଜ୍ୱାଇଁ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସରେ ଥିଲେ। ଝିଅ ଟିଚର ଥିଲା, ସେଠିକାର କ୍ରେ ସେଣ୍ଟରର ଟିଚର ଥିଲା। ଲେବର ପିଲାମାନଙ୍କୁ, ଯେଉଁମାନେ ବାପା ମା ଛାଡ଼ି କାମକୁ ଯାଉଥିଲେ, ସେ ସେମାନଙ୍କୁ ପାଠ ପଢ଼ଉଥିଲା 9ଟାରୁ 5ଟା ଯାଏଁ ଆଜ୍ଞା।
ମ୍ୟାଡ଼ାମ, କ'ଣ ଅଭିଯୋଗ କ'ଣ କରୁଛନ୍ତି? ହତ୍ୟା ନା ଆଉ କିଛି?
ଏଇଟା ହତ୍ୟା ଆଜ୍ଞା, ଏଇଟା ରୀତିମତ କିଛି ଗୋଟେ ତା ସାଙ୍ଗରେ ଦୁଷ୍କର୍ମ କରାଯାଇଛି, ହତ୍ୟା ମଧ୍ୟ କରାଯାଇଛି। କିନ୍ତୁ ଦୁଃଖ ହେଲା ଯେ କମ୍ପାନୀ ଲୋକ ସେ ଆକ୍ୟୁଜ ପାଇଲା ପରେ ତାକୁ ଫେରାର କାହିଁକି କଲେ? ଗୋଟେ ଟିଚର ଯଦି ଏମିତି ଅବସ୍ଥାରେ ଯାଇକି ମରିବ, ଓଡ଼ିଶାରୁ ଗୋଟେ ଲେବର ଯାଇକି ମରିବ, ତାହେଲେ କିଏ କୋଉ ଭରସାରେ ଯାଇକି ସେଠି କାମ କରିବ ଆଜ୍ଞା? ଗଭର୍ଣ୍ଣମେଣ୍ଟ ସିଟି ମୋ ଝିଅ ପାସ୍ କରିଛି, ସୁନ୍ଦର ଝିଅଟା, ଗୋଟେ ଝିଅ ମୋର।